କୋଟିଆ ମାମଲାରେ ଆନ୍ଧ୍ରକୁ ନୋଟିସ୍। ଓଡ଼ିଶା ଆବେଦନର ଶୁଣାଣି କରି ପଞ୍ଚାୟତ ନିର୍ବାଚନ ନେଇ ସ୍ପଷ୍ଟୀକରଣ ଲୋଡ଼ିଲେ ସର୍ବୋଚ୍ଚ ଅଦାଲତ। ଆସନ୍ତା ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି। କାଲି କୋଟିଆ ଭୋଟ ହେବ କି ନାହିଁ ହୋଇନି ସ୍ପଷ୍ଟ।
ଆଜି ଚାଷୀଙ୍କୁ ମିଳିବ କାଳିଆ କିସ୍ତି। 53 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 1200 କୋଟି ଟଙ୍କା ପଠାଇବେ ରାଜ୍ୟ ସରକାର। ବିଳମ୍ବ ଏବଂ ହିତାଧିକାରୀ ତାଲିକାକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ବିଜେଡିର ଜବାବ, ଠିକ୍ ସମୟରେ ମିଳୁଛି ଟଙ୍କା।
ରାଜଧାନୀରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣା, ଦୁଇ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କଲେ ପୋଲିସ। ଅଧିକ ଛାନଭିନ ପାଇଁ 5 ଦିନିଆ ରିମାଣ୍ଡ ଆବେଦନ।
ମାଓବାଦୀଙ୍କ ବିସ୍ଫୋରଣ ଯୋଜନା ପଣ୍ଡ। ଝାଡ଼ଖଣ୍ଡ ଚାଇବାସା ଗୋଲେଇକେରା ରାସ୍ତାରେ ନିଷ୍କ୍ରିୟ ହେଲା 40 କିଲୋର ଆଇଇଡି। ଡିଫ୍ୟୁଜ୍ ବେଳେ ଥରିଗଲା ଆଖପାଖ ଅଞ୍ଚଳ। ସର୍ଚ୍ଚ ଅପରେସନ ବେଳେ ବୋମା ଠାବ କରିଥିଲେ ସିଆର୍ପିଏଫ୍ ଯବାନ।
ବାଲେଶ୍ୱର ସୋରରେ ପୋଲିସ ଜନତା ଖଣ୍ଡ ଯୁଦ୍ଧ। ରାସ୍ତା ଅବରୋଧ ବେଳେ ଟେକା ମାଡ଼ରେ ମହିଳା କନଷ୍ଟେବଳ ଆହତ। ସେପଟେ ଢେଙ୍କାନାଳ ହିନ୍ଦୋଳ ରୁଙ୍ଗଟା କାରଖାନା ରାସ୍ତା ନିର୍ମାଣକୁ ନେଇ ପୋଲିସ ଗ୍ରାମବାସୀ ମୁହାଁମୁହିଁ।
ବ୍ୟାକ୍ଟେରିଆରୁ ମରୁଛନ୍ତି ହାତୀ। ପିସିସିଏଫ୍ଙ୍କ ସୂଚନା, ବ୍ୟାକ୍ଟେରିଆ ଯୁକ୍ତ ନଳା ପାଣି ପିଇ 11 ଦିନରେ ଗଲାଣି ତିନି ହାତୀଙ୍କ ଜୀବନ। କଳାହାଣ୍ଡି କର୍ଲାପାଟ ଏବଂ ଢେଙ୍କାନାଳ ବିମ୍ବୋରି ସେକ୍ସନ ଗୋବିନ୍ଦପୁରରୁ ଆଜି ମିଳିଛି ଦୁଇଟି ହାତୀଙ୍କ ମୃତ ଶରୀର।